35 ପ୍ଲାଟୁନ୍ ଫୋର୍ସ, 100 ଅଫସର ମୋବିଲାଇଜ୍ କରିଛୁ।
ଆସନ୍ତାକାଲିଠୁ ବିଧାନସଭା ବଜେଟ ଅଧିବେଶନ। ମନ୍ତ୍ରୀ ବିଧାୟକଙ୍କ ଲାଗିବ ମେଳି। ତେଣୁ ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରୁଛି କମିଶନରେଟ ପୋଲିସ। 35 ପ୍ଲାଟୁନ ପୋଲିସ ସାଙ୍ଗକୁ କମିଶନର ଏସ୍ ଦେବଦତ୍ତ ସିଂ ନିଜେ ରହି ଏସବୁର ତଦାରଖ କରୁଛନ୍ତି। ଚଳିତ ବର୍ଷ ବଜେଟ ଅଧିବେଶନ ଫେବୃଆରୀ 17 ତାରିଖରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ମୋଟ ଦୁଇଟି ପର୍ଯ୍ୟାୟରେ ଚାଲିବ। ଅଧିବେଶନ ସମୟରେ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 35 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍, ତା ସହ ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ଡିସିପି ଏହି ସୁରକ୍ଷା ବ୍ୟବସ୍ଥାର ତଦାରଖ ଦାୟିତ୍ୱରେ ରହିଛନ୍ତି। ତାଙ୍କ ଅଧୀନରେ 7 ଜଣ ଅତିରିକ୍ତ ଡିସିପି, 24 ଜଣ ଏସ୍ପି, 27 ଜଣ ଇନ୍ସପେକ୍ଟର, 110 ଜଣ ଏସ୍ଆଇ ଓ ଏଏସ୍ଆଇ ଦାୟିତ୍ୱରେ ରହିବେ। ଏହା ବ୍ୟତୀତ ବିଧାନସଭା ଅଧିବେଶନ ସମୟରେ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ପାଇଁ ସିସିଟିଭି ବ୍ୟବସ୍ଥା ମଧ୍ୟ ଲାଗୁ କରାଯିବ, ଯାହାକୁ ନେଇ ତତ୍ପରତା ପ୍ରକାଶ କରିଛି କମିଶନରେଟ ପୋଲିସ।
ବିଧାନସଭା ଅଧିବେଶନ କାଲିଠୁ ଆରମ୍ଭ ହେବ। ଆଜି ପୁଲିସର ଏଟା ରିହର୍ସାଲ ଏଠି ଚାଲୁଛି। ଏହା ପାଇଁ ଆମେ ଯାହାକୁ ତିନି ସ୍ତରର ଥ୍ରୀ ଟିୟର ସିକ୍ୟୁରିଟି ବ୍ୟବସ୍ଥାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାହେଇଛି ଏବଂ ସବୁ ଜାଗା ତାଙ୍କ ରୋଲ୍ ଇତ୍ୟାଦିରେ ବର୍ତ୍ତମାନ ବଣ୍ଟା ହେଇଛି ଏବଂ ସେମାନେ ରିହର୍ସାଲ କରୁଛନ୍ତି। ସେ ରୋଲ୍ ଅନୁସାରେ ବର୍ତ୍ତମାନ ସୁଚାରୁ ଭାବରେ ଆମ ବଜେଟ୍ ଅଧିବେଶନ ଯେମିତି ଚାଲିବ, ସେଟା ଆମେ ଏଇଟା ବ୍ୟବସ୍ଥା କରିବୁ। ତା ପାଇଁ ମହାମହିମ ରାଷ୍ଟ୍ରପତି ପାଇଁ ଯେଉଁ କାଲି ସେରିମୋନିଆଲ ବ୍ୟାଣ୍ଡ ରହିବ, ସେଟା ସେରିମୋନିଆଲ ବ୍ୟାଣ୍ଡରେ ବି ପ୍ରାକ୍ଟିସ୍ ହେଇଛି।
ସେହିପରି ବଜେଟ୍ ସେସନ ବେଳେ ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ରେ ପ୍ରତିଟି ଦିଗ ଉପରେ ନଜର ରଖାଯାଇ ସ୍ଥିତି ନିୟନ୍ତ୍ରଣ କରାଯିବ। ଅଧିବେଶନ ଆରମ୍ଭ ପୂର୍ବରୁ ଏବେଠାରୁ ବିଧାନସଭା ଓ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବା ସହ ବ୍ୟାରିକେଡିଂ କରାଯାଇଛି। ବଜେଟ୍ ସମୟରେ ଲୋୟର ପିଏମ୍ଜିରେ 144 ଧାରା ଜାରି କରାଯିବ। ବିଧାନସଭାରେ କିଛି ସମସ୍ୟା ଦେଖାଦେଲେ ଆଲାର୍ମ ବାଜିବା ସହ ଗେଟ୍ ବନ୍ଦ କରିବା ନେଇ ବ୍ୟବସ୍ଥା କରାଯାଇଛି। ସିସିଟିଭି ସର୍ଭେଲାନ୍ସ ଦ୍ୱାରା ବିଧାନସଭା ଓ ଆଖପାଖ ସ୍ଥାନଗୁଡ଼ିକୁ ନଜରରେ ରଖାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।